224 ଦିନ ହେଲା, 7 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଆମେ ରାଜରାସ୍ତାରେ ଅହୋରାତ୍ର ଧାରଣାରେ ବସିଛୁ। ଆମର ଗୋଟିଏ ମାତ୍ର ଦାବି, ଓଡ଼ିଶାର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ 2008 ପରବର୍ତ୍ତୀ ଅଧ୍ୟାପକ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରିବା। କିନ୍ତୁ ସରକାର ନିଦାବିଷ୍ଣୁ ସାଜି ପାଞ୍ଚ ପାଞ୍ଚ ଥର ମହାସମାବେଶ, ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିବା, କଳା ବ୍ୟାଚ୍ ପିନ୍ଧି ନୀରବ ପ୍ରତିବାଦ, ଅହିଂସାତ୍ମକ ରାସ୍ତାରେ ଗଣତାନ୍ତ୍ରିକ ଉପାୟରେ ସମସ୍ତ ଉପାୟ ଆମେ ଅବଲମ୍ବନ କରିଛୁ ସରକାରଙ୍କୁ ଆମର ଦାବି ପୂରଣ କରିବା ଦିଗରେ। କିନ୍ତୁ ତମାମ ସରକାରୀ କଳ ସହିତ ଆଲୋଚନା କରିସାରିଲା ପରେ ମଧ୍ୟ ସରକାର ଆମର ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ସରକାର ଆମ ସହିତ ଚାଲାକି କରି ବସିଛନ୍ତି। ବିଭିନ୍ନ କଲେଜରେ ମ୍ୟାନେଜମେଣ୍ଟ ରଖିଛନ୍ତି ଏବଂ ମ୍ୟାନେଜମେଣ୍ଟ ରଖି ସାରିଲା ପରେ 3000 4000 ଟଙ୍କାରେ ଆମକୁ 10ଟାରୁ 4ଟା ପର୍ଯ୍ୟନ୍ତ ଖଟଉଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ପ୍ରିନ୍ସିପାଲ ଆମ ସହିତ ବହୁ ଅକଥନୀୟ ଅତ୍ୟାଚାର ଚଲେଇଛନ୍ତି। ମାତ୍ର ଦରମା ନାହିଁ। ଦିନ ସାରା ଆମେ କାମ କରି ଚାଲିଛୁ, ପ୍ରତ୍ୟେକ କାର୍ଯ୍ୟରେ ଆମେ ସାହାଯ୍ୟ କରୁଛୁ, ହେଲେ ସରକାର ଆମକୁ କୌଣସି କଥା ବୁଝୁନାହାନ୍ତି, ଦରମା ଦଉନାହାନ୍ତି। ଆମେ କ'ଣ କରିବୁ? ଆମର ଭବିଷ୍ୟତ ନଷ୍ଟ ହେଇଗଲାଣି। 2008 ପରେ ଆମର ଯେତେକ ସମୟ ଆମେ ୱେଷ୍ଟ କରି ସାରିଲୁଣି, ତାର ମୂଲ୍ୟ କିଏ ଦେବ? ତେଣୁ ସରକାର ଏହା ପ୍ରତି ଯତ୍ନବାନ ହେବା ଦରକାର।
2008 ପରବର୍ତ୍ତୀ ସମସ୍ତ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନେ ଆଜିକୁ ଦୀର୍ଘ 14 ବର୍ଷ ଧରି, 2022 ମସିହା ହେଲାଣି, ସମସ୍ତ ସରକାରଙ୍କର ସମସ୍ତ କାର୍ଯ୍ୟ ନିଜର ମହାବିଦ୍ୟାଳୟରେ ପରିଚାଳନା କରି ଆସୁଛନ୍ତି, କିନ୍ତୁ ଆମ ପାଇଁ କୌଣସି